ନାଇଁ, ତାଙ୍କର ସମ୍ମିଳନୀ ଥିଲା। ସେ ସମ୍ମିଳନୀରେ ପ୍ରକୃତରେ ମୋତେ ସେମାନେ ଆଗ୍ରହ ପ୍ରକାଶ କରିଥିଲେ ଏଠିକି ଆସିବା ପାଇଁ ଏବଂ ଏଠି ଆସିକରି ସେମାନଙ୍କର ସିକ୍ୟୁରିଟି ଏଜେନ୍ସିମାନଙ୍କର ଯେଉଁ ସଂଖ୍ୟା ଅଛି ଓଡ଼ିଶାରେ ଏବଂ ସେନାବାହିନୀରୁ ଅବସରପ୍ରାପ୍ତ କର୍ମଚାରୀମାନେ କେଉଁ ଲେଭେଲର କର୍ମଚାରୀ, ସେମାନେ ଏ ସଂସ୍ଥାରେ କେତେ ସଂଖ୍ୟାରେ ଅଛନ୍ତି, ସେମାନଙ୍କର ଏଜେନ୍ସିର ସମସ୍ୟା କ'ଣ ଏବଂ ସେ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ସେ ବାବଦରେ ମୋତେ ଅଧ୍ୟୟନ କରିବା ପାଇଁ ଟିକେ ଅବକାଶ ମିଳିଲା। ଯେଉଁମାନେ ଦେଶର ସୁରକ୍ଷାରେ କାମ କରୁଛନ୍ତି, ସେମାନେ ସ୍ୱେଚ୍ଛାକୃତ ଅବସର ହେଉ କିମ୍ବା ସ୍ୱାଭାବିକ ଅବସର ହେଉ, ସେମାନେ ଘରକୁ ଫେରିଲା ପରେ ମଧ୍ୟ ସେମାନେ ଗେନଫୁଲି ଏନଗେଜ୍ ହେବାର ଆବଶ୍ୟକତା ଅଛି। ସେଭଳିଆ ବହୁତ ସୁରକ୍ଷା ବାହିନୀରେ କାମ କରୁଥିବା କର୍ମଚାରୀ ଏବଂ ଅଧିକାରୀମାନେ ଅବସର ପ୍ରାପ୍ତି କଲା ପରେ ତାଙ୍କର ମଧ୍ୟ ସେବା ନେବାର ଆବଶ୍ୟକତା ଅଛି। ସେ କ୍ରମରେ ଦେଶର ସୁରକ୍ଷା ଯେତିକି ମହତ୍ତ୍ୱପୂର୍ଣ୍ଣ, ଦେଶର ବିଭିନ୍ନ ଅନୁଷ୍ଠାନର ସୁରକ୍ଷା ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ। ବହୁତ ଜାଗାରେ ପ୍ରକୃତରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନ ମାନେ ଅଛି, ଯେଉଁ ଅନୁଷ୍ଠାନର ସୁରକ୍ଷା ମଧ୍ୟ ଏକ ଜାତୀୟ ପ୍ରସଙ୍ଗ। ତେଣୁ ତାଙ୍କର ସମସ୍ୟା ଶୁଣିବା, ସେମାନଙ୍କର ସମସ୍ୟାକୁ ଯେଉଁ ସ୍ତରରେ ପହଞ୍ଚାଇବା କଥା, ଆକୁ ମୋର ପ୍ରୟାସ ହେବ ଯେ ଓଡ଼ିଶାରେ ଯେଉଁମାନେ ସବୁ ସାମରିକ କର୍ମଚାରୀ ଏବଂ ଅବସର ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ଏଜେନ୍ସିରେ କାମ କରୁଛନ୍ତି, ସେମାନଙ୍କର କେମିତି ସୁରକ୍ଷା ହେଇପାରିବ, ସେମାନଙ୍କର ସମସ୍ୟାର ସମାଧାନ ହେଇପାରିବ, ସେ ବାବଦରେ ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ଆଗାମୀ ଦିନରେ ନେବେ। ଆଜି ଶୁଣିବାର ଅବକାଶ ମିଳିଲା। ଆକୁ ଆମେ ଚେଷ୍ଟା କରିବୁ ସେମାନଙ୍କୁ ଯେଉଁ ଅଧିକାରୀମାନଙ୍କ ଦ୍ୱାରା ସେ ସମସ୍ୟାର ସମାଧାନ ହେବ, ସେ ଅଧିକାରୀମାନଙ୍କର ସାଙ୍ଗରେ ସେମାନଙ୍କୁ ବସେଇବୁ, ତାଙ୍କର ଫେଡେରେସନକୁ ବସେଇବୁ ଏବଂ ସମାଧାନ କରିବାର ପ୍ରକ୍ରିୟା ଆରମ୍ଭ କରିବୁ। କେବଳ ଓଡ଼ିଶାର ବହୁତ ଗୋଟେ ବଡ଼ ସମସ୍ୟା ହେଉଛି, କେବଳ ସୁରକ୍ଷା ସଂସ୍ଥାରେ କାମ କରୁଥିବା କର୍ମଚାରୀ ନୁହନ୍ତି, ସାଧାରଣ ଗୋଟିଏ ନିଯୁକ୍ତି ସୃଷ୍ଟି ହେଲେ ମଧ୍ୟ ସ୍ଥାନୀୟ ଅଞ୍ଚଳ, ଯେଉଁ ଅଞ୍ଚଳ ଲୋକ ଜମି ଦେଉଛନ୍ତି, ଯେଉଁ ଅଞ୍ଚଳ ଲୋକ ପାଣି ଦେଉଛନ୍ତି ଏବଂ ଯେଉଁ ଅଞ୍ଚଳରୁ ସେମାନେ ବିଜୁଳି ନେଉଛନ୍ତି ଏବଂ ଅପରପକ୍ଷରେ ପରିବେଶ ମଧ୍ୟ ଅସ୍ୱାଭାବିକ ଭାବରେ କ୍ଷତିଗ୍ରସ୍ତ ହେଉଛି, ସେଠି ମଧ୍ୟ ବାହାର ରାଜ୍ୟରୁ ଆସିକରି ନିଯୁକ୍ତି ପାଉଛନ୍ତି, ସ୍ଥାନୀୟ ଲୋକମାନେ ପାଉନାହାନ୍ତି। ତେଣୁ ଯେକୌଣସି ନିଯୁକ୍ତି ହେଉ, ସେଟା କେବଳ ସୁରକ୍ଷା ଦେବାର ଏଜେନ୍ସି ନୁହଁ, ସାଧାରଣ ଯେଉଁ ଗୋଟେ ପଦ ସୃଷ୍ଟି ହେଉଛି ଏବଂ ସେ ପଦରେ ଯୋଗ୍ୟ ସ୍ଥାନୀୟ ଲୋକ ଅଛନ୍ତି, ଓଡ଼ିଶାର ଲୋକ ଅଛନ୍ତି, ସ୍ୱାଭାବିକ ଭାବରେ ସେମାନେ ଅଗ୍ରାଧିକାର ପାଇବା ଉଚିତ। ସେ ବାବଦରେ ରାଜ୍ୟ ସରକାରଙ୍କୁ ମୁଁ ଅବଗତ କରିଛି। ସ୍ଥାନୀୟ ନିଯୁକ୍ତି ଏବଂ ସ୍ଥାନୀୟ ସଂସ୍ଥାକୁ ଅଗ୍ରାଧିକାର ଦେବାର ଯେଉଁ ଗାଇଡ଼ଲାଇନ୍ ସେଟା ପ୍ରସ୍ତୁତ ହେଉଛି, ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଯେ ଯୋଗ୍ୟ ଲୋକଟା ଯଦି ଏଠି ଆମ ଲୋକ ଏଠି ଏତିକି ଯୋଗ୍ୟ ଅଛନ୍ତି ଯାଇକିରି ବାହାରେ କାମ କରୁଛନ୍ତି, ପ୍ରଦେଶ ବାହାରେ ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ଓଡ଼ିଆ ପୁଅ ଓଡ଼ିଆ ଝିଅ ଯେଉଁମାନେ ସେ ରାଜ୍ୟର ଅର୍ଥନୈତିକ କାୟାଟାକୁ ବୃଦ୍ଧି କରିବାରେ ସହାୟକ ହେଉଛନ୍ତି, ବିଦେଶରେ କାମ କରୁଛନ୍ତି। ଆମେ ବିଦେଶରେ ସଫଳ ଭାବରେ କାମ କରିପାରିବୁ, ଅନ୍ୟ ରାଜ୍ୟରେ ସଫଳ ଭାବରେ କାମ କରିପାରିବୁ, ନିଜ ରାଜ୍ୟରେ କରିପାରିବୁ ନାହିଁ। ତେଣୁ ଏଇ ଯେଉଁ ବିଡ଼ମ୍ବନା ଏବଂ ବ୍ୟତିକ୍ରମ ଦେଖାଦେଇଛି ନିଯୁକ୍ତିର ବ୍ୟବସ୍ଥାରେ, ତାକୁ ମଧ୍ୟ ଆଗାମୀ ଦିନରେ ସରକାର ୟାର ସମାଧାନ କରିବେ ଏବଂ ଆମେ ପ୍ରୟାସରତ ଅଛୁ ଯେ ଏଭଳିଆ କ'ଣ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇପାରିବ, କ'ଣ ଆଇନ ପ୍ରସ୍ତୁତ ହେଇପାରିବ। ଆନ୍ଧ୍ରପ୍ରଦେଶର ଗୋଟିଏ ଆଇନ ଅଛି, ସେଟାକୁ ଆମେ ଅଧ୍ୟୟନ କରୁଛୁ, ଅନ୍ୟ ରାଜ୍ୟର ଆଇନ ମାନେ ମଧ୍ୟ ଅଧ୍ୟୟନ କରୁଛୁ। ମୂଳ ବିଷୟ ହେଲା ଓଡ଼ିଶାର ଯୋଗ୍ୟତା ଥିବା, ପ୍ରତିଭା ଥିବା ବ୍ୟକ୍ତି ଓଡ଼ିଶାରେ କେମିତି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଅଗ୍ରାଧିକାର ପାଇବ।
ଆଜି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ସମ୍ମାନୀୟ ସୁରେଶ ପୂଜାରୀ ମହୋଦୟ ଆମର ବିଭିନ୍ନ ଇସ୍ୟୁ ମଧ୍ୟ ଅବଗତ ହେଲେ ଏବଂ ସେମାନେ ଅଫିସ ଏବଂ କିଛି ପ୍ରତିଶ୍ରୁତିବଦ୍ଧ କଲେ ଯେ ସରକାର ସହିତ ଆମର ଯେଉଁ ଅସୁବିଧାର ଯେଉଁ ଆମେ ସମ୍ମୁଖୀନ ହେଉଛୁ, ତା ଉପରେ ସରକାର ସହିତ ଆଲୋଚନା କରି କିଛି ପଦକ୍ଷେପ ବାହାର କରିବେ। ଆମର ମୁଖ୍ୟ ସମସ୍ୟା ହେଉଛି ଓଡ଼ିଶାରେ ପ୍ରାୟତଃ ବାହାର ଏଜେନ୍ସି ମାନେ ଆସି ବହୁତ କାମ କରୁଛୁ, ଯେଉଁ ଏଜେନ୍ସି ଯେଉଁଗୁଡ଼ାକୁ କି ଓଡ଼ିଶାର ସେ ଦକ୍ଷତା ଥାଇ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଉନି। ସେଥିରେ ସେ କେମିତି ଓଡ଼ିଶାର ଏଜେନ୍ସିମାନଙ୍କୁ ଅଧିକାର ଦିଆଯିବ ଏବଂ ତାଙ୍କ ପାଇଁ କେମିତି କ'ଣ ସୁରକ୍ଷା କରାଯିବ କି ସେମାନେ କେମିତି ଆଗାମୀ ଦିନରେ କେମିତି ପ୍ରଥମ ଅଧିକାର ସାବ୍ୟସ୍ତ ହେବେ, ତାପରେ ବିଭିନ୍ନ ସ୍ତରରେ ସେମାନେ ଆଲୋଚନା କରି ଅବଗତ କରାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।